ମୁଇଁ ପୁରୁଣା ଛାନ୍ଦ ଭଜନଟେ ଗାଇ ଦଉଛେଁ ଆଉ ଅଡ଼ିଏନ୍ସ ମାନେ ଶୁଣବେ, କେନ୍ତା ଲାଗ୍ବା ଯେ କମେଣ୍ଟ ଦେବେ, ସେୟାର କରବେ, ଲାଇକ୍ କରବେ। କଲି ତମ କୁଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି, ଅନାୟତ ହେ ହୋଇ ଡାକୁଛେ ଭୀଷ୍ମ ସାଇଁ, ମୋ ଡାକ କର୍ଣ୍ଣରେ ନ ଶୁଣି ହେ ମହାପ୍ରଭୁ। କର୍ମ କି ଏଡ଼େ ନାର ହାର, ତମେ ଜଗତ କର୍ତ୍ତା ବିଧାତା ମୁଖ୍ୟ ଦାତା, ଆହା ପଦ ନାହିଁ ମୋ ଠାର। ତମେ ଜଗତ ବିଭୁ ବଲି ହେ ମହାପ୍ରଭୁ, ଖୋଲି ଜଣାଏ ଦୁଃଖ ମୋର। ତମେ ଜଗତ କର୍ତ୍ତା ବିଧାତା ମୁଖ୍ୟ ଦାତା, ଆହା ପଦ ନାହିଁ ମୋ ଠାର ହେ ମହାପ୍ରଭୁ। କର୍ମ କି ଏଡ଼େ ନାର ହାର।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ଅଛୁ। ତାଙ୍କର କରୁଣା ଡୋରି ଲାଗିଛେ, ଆମେ ଏଇ ଜାଗାକେ ଆଜି ପହଞ୍ଚିଛୁ। ଆର୍ ଏନିକେ ପହଞ୍ଚିବାର ଗୋଟେ ନିହାତି ଭାବେ କିଛି ଲୁଚିକି ଅଛି, ଯେନ୍ଟାକି ଆଜି ଆମେ ଇ ଭିଡ଼ିଓରେ ଆପଣମାନଙ୍କର ସାମ୍ନାକେ ପହଞ୍ଚାମୁ। ତ ଆମର ସାଙ୍ଗେ ଅଛନ୍, ଆପଣମାନେ ଭଲସେ ଜାଣିଛନ୍, ପଶ୍ଚିମ ଓଡ଼ିଶାରେ ବହୁତ ଘରେ ଘରେ ପ୍ରତ୍ୟେକ ଦର୍ଶକମାନଙ୍କର ହୃଦୟରେ ଜାଗା ବନେଇଛନ୍, ଯିଏକି ସପୂର ନାଗ। ଦଣ୍ଡ ଜଗତରେ ସେ ପୁରା ମାହିର ଆଉ ସେ ଦଣ୍ଡ କୁଇନ୍ ହିସାବରେ ପୁରା ପରିଚିତ। ତ ଆଜି ଏখাନକେ ଆସିବାର କାରଣ ହେଉଛି
ରେଡ଼ି ହେ? ହଁ, ଯିମା, ଷ୍ଟାର୍ଟ।
ଜୁହାର। ତ ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନଙ୍କର ବୁଲାବା ହେଇଛେ, ଶ୍ରୀକ୍ଷେତ୍ର ପୁରୀ ଧାମରେ ଆମେ ଅଛୁ। ଆର୍ ଇନକେ ପହଞ୍ଚିବାର ଗୋଟେ କାରଣ ଅଛି, ଯେନ୍ଟାକି ଆପଣମାନେ ନିହାତି ଭାବେ ଭିଡ଼ିଓରେ ଜାଣିପାରିବେ। ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ବହୁତ ନାଁ କରିଛନ୍ ଦଣ୍ଡ ଜଗତରେ ଦଣ୍ଡ କୁଇନ୍ ହିସାବରେ ସପୂର ନାଗ। ସେ ଆମର ସାଙ୍ଗେ ଆଜି ଅଛନ୍। ଆଉ ତାଙ୍କର ସାଙ୍ଗେ ତାଙ୍କର ଦଣ୍ଡ ପାର୍ଟିର ମ୍ୟାନେଜର ପଞ୍ଚାନନ ସାର୍ ଆଜ୍ଞା ବି ଅଛନ୍। ତ ଆଜି ଗୋଟେ ଏখানে କାର୍ଯ୍ୟକ୍ରମ ରଖିଛନ୍, ଯେନ୍ଟାକି ଯଶସ୍ୱୀ ଗୌରବ ସମ୍ମାନ। ବହୁତ କଳାକାରକେ ଏখাନକେ ନିମନ୍ତ୍ରିତ କରାହେଇଛେ, ଅନେକ କଳାକାର ଆସିଛନ୍। ତ କିଏ କିଏ ଆଇଛନ୍, କାଣା ସେଟା ତ ଭିତରେ ଗଲେ ଜାନମା। ତ ଆଜି ଆମେ ଏখাନକେ ପହଞ୍ଚିବାର କାରଣଟା ମୁଇଁ କହେମି, ଯେନ୍ଟାକି ଆଜି ଯଶସ୍ୱୀ ଗୌରବ ସମ୍ମାନରେ ସପୂର ନାଗ ଆପଣମାନଙ୍କର ପ୍ରିୟ କଳାକାର ସମ୍ମାନିତ ହେବାର୍ ଲାଗି ଯାଉଛନ୍। ତ ଇ ଉପରେ ସେ କେତେ ଖୁସି ଅଛନ୍, ଏଇଟା ଟିକେ ଆମେ ତାଙ୍କର ମୁହଁରୁ ଆଜି ଜାଣମା।
ମାନେ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଇଁ ପୁରୀକେ ଆସିଛେଁ। ପୁରୀକେ ପହଞ୍ଚିବାର୍ ଲାଗି ମତେ ଆଜି ବହୁତ ଖୁସି ଲାଗୁଛେ। ଆଉ ମୋର୍ ଗୁରୁମାନଙ୍କର ଲାଗି ବୋଲିକରି ମୁଇଁ ଏତ୍କି ଦୂର ପହଞ୍ଚି ପାରିଛେଁ। ଓଡ଼ିଆସ୍ ଲାଗି ମୋର୍ ମା ବାପାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ଅଛି ବୋଲିକରି ଆଜି ପୁରୀକେ ମୁଇଁ ପହଞ୍ଚିକରି ବହୁତ ଖୁସି। ଆଜି ମତେ ବହୁତ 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 ଖୁସି ଲାଗୁଛେ। ମୋର୍ ପାଖେ ମୋର୍ ଗୁରୁ ବି ଅଛନ୍, ତାକର୍ ସାଙ୍ଗେ ମୁଇଁ ଆସିଛେଁ। ଆମର୍ ସାଙ୍ଗେ ଆର୍ ବି ଭାଇମାନେ ଆସିଛନ୍। ମୁଇଁ ମାତାଣୀ ଖୁସବୁ ମହିଳା ଦଣ୍ଡ ପାର୍ଟିର ଦଣ୍ଡ କୁଇନ୍ ରାଧା ସପୂର ନାଗ କହୁଛେଁ। ଆଜ୍ଞାମାନେ ତ ମତେ ଆଗରୁ ଜାନିଛନ୍। ସମସ୍ତଙ୍କନୁ ସାମାନ୍ୟ ମୁଇଁ ଛୋଟ କଳାକାରଟିଏ, ବଡ଼ ମୁଇଁ ବୋଲିକି ଦେଖେଇବି ନାଇଁ ହୁଏ। ଆଜ୍ଞାମାନେ ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ହେନ୍ତା ସଦା ସର୍ବଦା ରହିଥାଉ। ସମସ୍ତଙ୍କୁ ମୋର ଜୁହାର। ଏତେ କହିକରି ମୁଇଁ ରଖୁଛେ। ନମସ୍କାର।
ସାମାନ୍ୟ ଛୋଟ ଜିନିଷ ନାଇଁ ସେ। ଜଣେ କଳାକାର ତାର ଜୀବନରେ ବହୁତ ପରିଶ୍ରମ କରିଥିସି ଆଉ ଗୋଟେ ସମ୍ମାନ ହାତକେ ନେଇଥିସି।
ଯେନ୍ଟାକି ସେଥିରେ ଅନେକ ଲୋକଙ୍କର ହାତ ଥିସି, ତାଙ୍କର ମା ବାପା କହୁନ୍, ତାଙ୍କର ଗୁରୁ କୁହାଯାଇପାରେ, ଦର୍ଶକମାନଙ୍କର ଆଶୀର୍ବାଦ କୁହାଯାଇପାରେ। ତ ଇ ସବୁ ଆଶୀର୍ବାଦ ସାଉଁଟିଛନ୍ ଆଉ ସପୂର ନାଗ ଆଜି ଗୋଟେ ନୂଆ ସମ୍ମାନରେ ସମ୍ମାନିତ ହେବାର ଲାଗି। ତ ଇ ଆୱାର୍ଡ଼ଟା ପାଇବେ ଆମର ଶ୍ରୀକ୍ଷେତ୍ର ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ଅଛେ, କଳାକାରମାନଙ୍କର ଗୋଟେ ଭବନଟେ, ତ ସେ ଜାଗାରେ ଦିଆଯିବା। ତ ଏଥିର୍ଲାଗି ମୁଇଁ ତ ଆଜି ବହୁତ ଗର୍ବ କରୁଛେଁ, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କଳାକାରଟେ ଦଣ୍ଡ ଜଗତର ଆଜି ପଶ୍ଚିମ ଓଡ଼ିଶାର କଳା ଜଗତର ନାଁଟାକେ ଆଉ ଟିକେ ଆଗକେ ନେଇଯିବାର ଲାଗି। ତ ଏନ୍ତା ସମସ୍ତେ କଳାକାର ମାନେ ବି ପ୍ରୟାସ କରୁନ୍ ଆଉ ଏନ୍ତା କଳା ମାନେ ପୁରସ୍କାର ସାଉଁଟିବାର ନିହାତି ଭାବେ ଆଶା ରଖୁନ୍। ତ ଦର୍ଶକ ବନ୍ଧୁମାନଙ୍କର ବି ନିହାତି ଭାବେ ଆଶୀର୍ବାଦ ଅଛେ। ଆଜି ଆଗକେ କାଣା କାଣା ହେବା ଯେ ଆମେ ଆପଣମାନଙ୍କୁ ନିହାତି ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମୁ। ବହୁତଟେ ପ୍ରୋଗ୍ରାମ୍ ଅଛି, ଇ ବାବଦରେ ଆମେ ବି ବର୍ତ୍ତମାନ ତ ବିଶେଷ କିଛି ନାଇଁ ଜାନବାର୍। ତ ଇ ଉପରେ ମୁଇଁ ଟିକେ ଖାଲି ଟାଇମ୍ ନେବି, ଯେନ୍ଟାକି ଆମ ତ ଇ ଖୁସିରେ ମୁଇଁ ନିହାତି ଭାବେ ଆଶା କର୍ମି ଦଣ୍ଡ କୁଇନ୍ ସପୂର ନାଗଙ୍କ ଠାରୁ ଯେ ଯେହେତୁ ଆଜି ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଅଛୁ, ଜଗା କାଳିଆଙ୍କର ପାଖେ, ତ ସେ ଉପରେ ମୁଇଁ ଯଦି କାଳିଆ ଠାକୁର ଜଗନ୍ନାଥଙ୍କର ଭଜନଟେ ଶୁଣାତେ ବହୁତ ଭଲ ଲାଗେ।
ଆଜ୍ଞା ନମସ୍କାର। ଠିକ୍ ଅଛେ, ଯେନ୍ କାଲେ ମୁଇଁ ଭଗବାନଙ୍କର ପାସ୍କେ ଆସିଛେଁ, ଆଜି ସେଇ ଭଜନ ଗୋଟେ ଗାଇକରି ଶୁଣେଇ ଦଉଛେଁ। ଆର ବଡ଼ ଦେଉଳରେ ବସିଛୁ କାଲିଆ, ଆର ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଠାକୁର ତୁ ହୋଇ, ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ଆର୍ ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଠାକୁର ତୁ ହୋଇ, ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ରଙ୍ଗ ତୋର କଲା ଆହୁ ଚକା ଡହଲା, ଖଣ୍ଡିଆ ତୋ ହାତ ଦୁଇ। ରଙ୍ଗ ତୋର କଲା ଆହୁ ଚକା ଡହଲା, ଖଣ୍ଡିଆ ତୋ ହାତ ଦୁଇ। ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ମୌନେ ଅଛୁ ତୁ ରହି, ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ଆଜ୍ଞା ନମସ୍କାର।
ଅତି ସୁନ୍ଦର, ବହୁତ ବଢ଼ିଆ ହିସାବରେ ଗାଇଲେ, ଭାବରେ ଗାଇଲେ ଗୀତଟା। ଆଉ ଆପଣମାନଙ୍କୁ ବି ଗୀତଟା ନିହାତି ଭାବେ ଭଲ ଲାଗିଥିବା ବୋଲିକିରି ମୁଇଁ ଆଶା କରୁଛେଁ। ସମସ୍ତଙ୍କୁ ଜୁହାର କରିକିରି କାର୍ଯ୍ୟକ୍ରମକେ ଏତ୍କି ରଖୁଛୁ।
ଆଗେ କହିଦିଅ। ଷ୍ଟାର୍ଟ।
ଶେଷରେ ସମସ୍ତଙ୍କୁ ଜୁହାର କରିକିରି କାର୍ଯ୍ୟକ୍ରମକେ ରଖୁଛୁ। ଆଉ ନେକ୍ସଟ ଭିଡ଼ିଓରେ ଆଗକେ କାଣା କାଣା ହେବା ନିହାତି ଭାବେ ଆପଣମାନଙ୍କୁ ଅପଡ଼େଟ୍ ହେବ।
ଯୋଉ ମୂର୍ତ୍ତି ଫଟୋ।
ଶ୍ରୀରାମ, ଜୟ ଜଗନ୍ନାଥ।
କହିଦିଅ ନା ଟିକେ।
ପୁରା ଖୋଲା। ଆଜ୍ଞା,
ନାଇଁ, ପୁରା ଖୋଲା।
ଦୁଇ ସାଇଡ୍ ଏନ୍ତା ଥିବା।
ରଥ ଯେନ୍ତା ଯିବା ହେନ୍ତା ପତ୍ରେ ବ୍ୟାରିକେଡ୍ ନାଇଁ।
କହିଦିଅ ଟିକେ।
ଗାଡ଼ି ଏଇଟା ଏଣ୍ଟ୍ରି ଆର୍ ସିଆଡ଼େ ଏଣ୍ଟ୍ରି। ଆର୍ ମଝି ଏଟା ପୁରୀ
ରଥ ଲାଗି କେନ୍ତା ହେଟା?
ରଥ। ଦେଖୁନ୍, ଜାଗାଟେ ନେଇକି।
ହେଇଯିବ।
ହଁ।
ଠିକ୍ ଅଛି। ସେ ସମ୍ବଲପୁର ଭଳିଆ ରୁମ୍ ଥିବା ନା ଏଇଟା?
ରେଲ ଷ୍ଟେସନ କେନ୍ତା ବନି?
ସରକାର ଆଜ୍ଞା।
ଫେର୍ ବନେଇଛେ କି ଏଇଟା? ଫେର୍ ବନେଇଛେ କି ନି? ଭାଙ୍ଗଲା ଆର୍ ଫେର୍ ବନାଲା, କାଁ ଲାଭ?
ସିଏ ମୋ ଜଗନ୍ନାଥ।
କଲ୍ ମାରିମି। ହଁ।
ଆଉ କ୍ୟାମେରା ବାଲା ଇନ ରହି ରହି ଦେଖ କଲା ପଡ଼ିଗଲାନ ବେଳ ଗୁଦା ଲାଗି ଖରାକେ। ଏ ମାରଲା ବୋଲା ହୋ।